ଜରାଜୀର୍ଣ୍ଣ ଅବସ୍ଥାରେ ୩୨୬ ନମ୍ବର ଜାତୀୟ ରାଜପଥ, ପରିବହନ ସେବାରେ ବାଧାପ୍ରାପ୍ତ। ଜନ ଆନ୍ଦୋଳନ କରିବାକୁ ରାୟଗଡ଼ା ଜିଲ୍ଲା ବହୁଜନ ସମାଜବାଦୀ ପାର୍ଟିର ଚେତାବନୀ। ଆଜକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମରାମତି ହୋଇପାରି ନାହିଁ ରାଞ୍ଚି ବିଜୟୱାଡ଼ା ମୁଖ୍ୟ କରିଡର ରାସ୍ତା। ଭାଇ ବିଷମ କଟକ ଥେରୁବାଲି ଦେଇ ଯାଇଥିବା ୩୨୬ ନମ୍ବର ଜାତୀୟ ରାଜପଥ ବିଷମ କଟକ ଠାରୁ ରାୟଗଡ଼ା ସଦର ମହକୁମାକୁ ଯିବାକୁ ହେଲେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି ଜିଲ୍ଲା ବିଏସ୍ପି। ରାୟଗଡ଼ା ଜିଲ୍ଲାର ଲାଇଫ ଲାଇନ୍ କୁହାଯାଉଥିବା ଏହି ରାସ୍ତା ନିର୍ମାଣର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଥିପାଇଁ ରାଜ୍ୟ ସରକାର ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଏସ୍ପି ସଭାପତି ଜିତୁ ଜାକେସିକା। ଯାହାଦ୍ୱାରା ଚାଟିକଣା, ଥେରୁବାଲି, ଜେକେପୁର ଦେଇ ଦୈନିକ ଶହ ଶହ ବଡ଼ ବଡ଼ ମାଲବାହୀ ଗାଡ଼ି ଯିବା ଆସିବା କରୁଥିବା ବେଳେ ରାସ୍ତା ଖରାପ ସହ ବଡ଼ ବଡ଼ ଗର୍ତ୍ତ ଯୋଗୁଁ ଯାତାୟାତରେ ବହୁ ଅସୁବିଧାର ହେଉଥିବା ଜଣାପଡ଼ିଛି। ଜରାଜୀର୍ଣ୍ଣ ରାସ୍ତା ଯୋଗୁଁ ବହୁ ଦୁର୍ଘଟଣା ମଧ୍ୟ ଘଟୁଥିବା ନଜିରରେ ରହିଥିଲେ ସୁଦ୍ଧା ଏଥିପ୍ରତି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଉଦାସୀନତା ମନୋଭାବ ଦେଖାଯାଉନଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ଏହି ଜାତୀୟ ରାଜପଥ ତୁରନ୍ତ ମରାମତି କରାନଗଲେ ଆଗାମୀ ଦିନରେ ଜିଲ୍ଲା ବହୁଜନ ସମାଜ ପାର୍ଟି ଆନ୍ଦୋଳନ କରିବାକୁ ଚେତାବନୀ ଦେଇ କହିଛନ୍ତି। ତେଣୁ ତୁରନ୍ତ ଏହି ଜରାଜୀର୍ଣ୍ଣ ରାସ୍ତାର ମରାମତି କରିବା ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ, ଗତ ସପ୍ତାହରେ ଆମେ ଗୋଟେ ଯେଉଁ ସାମ୍ବାଦିକ ବନ୍ଧୁମାନେ ସବୁ ଆସିଥିଲେ, ଏ ରାସ୍ତା ବାବଦରେ ଆମେ ବହୁତ ଷ୍ଟେଟମେଣ୍ଟ ବି ଦିଆହେଇଥିଲା। ଆପଣମାନେ ଦେଖୁଛନ୍ତି, ଯେଉଁ ତେରୁବାଲିରୁ ଯେଉଁ ଚାଟିକଣା ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ଯେଉଁ ପୁଲଗାଜଡ଼ିଠାରେ ଯେଉଁ ଶୋଚନୀୟ ଯେଉଁ ଅବସ୍ଥା ଅଛି, ଯେଉଁ ଡଷ୍ଟ ଉଡ଼ୁଛି, ଯାହା ଖାଲ ଢେପ ଯାହା ହେଇଛି, ଏଇଟା ଆମେ ବହୁବାର ଏଇଟା ପ୍ରଶାସନକୁ ମଧ୍ୟ ଜଣେଇଛୁ। ଆଉ ତତ୍ସହିତ ଆମେ ସେଇଦିନ ବି ଆମେ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଆମେ ଯେଉଁ ମିଡ଼ିଆରେ ବି ଆମେ କହିଛୁ ଯେ ଏଇ 10-15 ଦିନ ଭିତରେ ଯଦି ରାସ୍ତାଟା ଆରମ୍ଭ ନ ହେବ, ଆମେ ନିଶ୍ଚିତ ଭାବରେ ଜନତା ଏଟାକୁ ଆନ୍ଦୋଳନ କରିବେ ବୋଲି ବି କୁହାହେଇଛି। ଆପଣ ଜାଣିବେ, ଗତକାଲି ଜଣେ ଭାଇଙ୍କର ତାଙ୍କର ଗୋଡ଼ ବି ଭାଙ୍ଗି ଯାଇଛି। ଏହିପରି ଭାବରେ ଅନେକ ଥର ଆକ୍ସିଡେଣ୍ଟ ହେଉଛି। ସେଇଠି ଗୋଟେ ମାଆଟା ବି ମରିଗଲେ, ଯାହାର କି ମାଳିଶିରପୁର ଗୋଟେ ମାଆକୁ ଅଟୋକୁ ଟ୍ରକ୍ ଧକ୍କା ଦେଇଦେଲା, ସେଇଠି ହିଁ ମାନେ ତା ମେଡ଼ିକାଲ ନେଲା ଭିତରେ ମରିଗଲେ। ଏହି ପ୍ରକାର ଭାବରେ ବହୁତ ମାନେ ସେଠି ଦୁର୍ଘଟଣା ଘଟୁଛି। ତଥାପି ଜିଲ୍ଲା ପ୍ରଶାସନ ଆଜି ଚୁପ୍ ଅଛନ୍ତି। ଆଉ ଆମେ କହିବା ପାଇଁ ଚାହୁଁଛୁ, 10-12 ଦିନ ଭିତରେ ଏ ରାସ୍ତା ଯଥାଶୀଘ୍ର କାମ ଆରମ୍ଭ କରନ୍ତୁ। ଯଦି କାମ ଆରମ୍ଭ କରିବେ ନାହିଁ, ଏଇଟା ଜନ ଆନ୍ଦୋଳନର ଗୋଟେ ଆରମ୍ଭ ହେବ ରାୟଗଡ଼ା ଜିଲ୍ଲାରେ, ଆଉ ସ୍ପେଶାଲ କରି ସେ ପୁଲଗାଜୋଡ଼ି ରାସ୍ତା ପାଇଁ।